ଶିକ ଅଛି ନା ନାହିଁ? ଗୋଡ଼ ଆଡ଼େ ଶିକ ନା ଦାନ୍ତ ଆଡ଼େ ଦେଖିବାକୁ?
କେତେ ମଞ୍ଜି ଆସିବ କ'ଣ ଆଉ ବିଚାର କରି ପଇସା ଧରି ପକେଇଲ।
80 ଟଙ୍କାରେ କି ମଞ୍ଜି ହବ?
ଆଁ?
ଯେତିକି ହଉଛି ତାର ପଡ଼ିଆ ପଇସା।
ଏ ନାଇଁ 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 ନାଇଁ, ବକେଟେ ହବନି ଏତକ।
ଆଉ କିଲୋ
3 ପଉଣ୍ଡ ଖାଇବ, 3 ପଉଣ୍ଡ ଖାଇବ। କୁହ।
ଗୀତ ଗୀତ ଟିକେ ହଉ ପାଖରେ।
ହାଇବ୍ରିଡ ଗୁରା।
ଚଲୋ ଚଲୋ ବାଜା ଚଲୋ ପୁଣ ଚଲୋ।
କଣ ହେଲା? କଣ ହେଲା? କଣ କାନ୍ଦିଲୁ?
ଲୁଙ୍ଗି ପିନ୍ଧିଲେ କଣ ହେଲା? ଆମେ ଭାଇ ଜାଣିଛ କି? ଏଇଠି ଗୋଟେ ଅଛନ୍ତି, ଏଇଠି ଗୋଟେ।
ଏଠି ମୁଁ ଗୋଟେ କହିବି କି?
ହଁ, କୁହ।
ରାଜୁ ବାବୁ ଅଛନ୍ତି ଚାକିରିଆ।
ଏଇଠି ତମେ ଏଇ ଦନ୍ଦା ହେଇ ଖସିଯିବ ବୋଲି ଭାବନି। କଣ ବାବୁ, ପିଡ଼ିଆ ଆସିଲେ ପଡିବ, ପଇସା ବାହାର କର। ନାଇଁ, ହେଇଛି ଏ ଖଣ୍ଡା ପଚୁରିଆ ହେଇଛି, ଏ ଖଣ୍ଡା ଦେଖୁନ ଟାଉ ଟାଉ ହେଇ କଣ।
ଶାଗ ବୁଣୁଛନ୍ତି, ଧାନ ହବନି ଆଉ କହୁଛ?
ଧାନ ଶାଗ।
ଶାଗ ବୁଣୁଛନ୍ତି, ଧାନ ହବ।
ଏ କୁସୁମ କାଠ କାହିଁକି ହଉଛ ଇଏ? ଆଉ କଣ କୋଉଠୁ ଆସିବ ବୋଲି ପୁଣି କହିଲନି ଯେ।
ଶାଗ ମଞ୍ଜି ଯଦି ପିଡ଼ିଆ ଅଧିକ।
ଶାଗ ମଞ୍ଜି ଜଣଙ୍କଠୁ, ପିଡ଼ିଆ ଜଣଙ୍କଠୁ ଆମର ତିନି ଚାରି ଘର ଯାକ ପୁରା ତମେ ବାଟିକି ଖାଇବ। ଆଉ
ଶାଗ ନେଲେ ପଇସା ଦେବେନି।
କେତେ କଥା ଚନ୍ଦା ବାବୁ ରହିଗଲେ।
ଏଇଟା।
ଆମର ଲୋକ ସେ ଗୋଟେ ଫୋନ କରିଥିଲେ ଯେ ମହାପ୍ରଭୁଙ୍କ ନମ୍ବର।
ତାଙ୍କର ହେଇ ଏପଟେ ଖାଲି ଜଙ୍ଗଲ ଏରିଆଟା, ପଥୁରିଆ ଜାଗା ତ ତାଙ୍କର ଶାଗ।
ନିତ୍ୟାନନ୍ଦ ସାହୁ, ଏ ତିନି ଜଣ ଫୋନ କରିଥିଲେ, କଣ ଶାଗ ନେବେ ବୋଲି।
ପଠେଇ ଦିଅ, ପଠେଇ ଦିଅ, ପଠେଇ ଦିଅ।
ପଠେଇଦେବ ଆଉ। ଆଁ?
ନାଇଁ, ପଠେଇ ପଇସା। ଶାଗ ଦେଲେ ଆଉ କଣ ପଇସା ସାଙ୍ଗେ ସାଙ୍ଗେ ଦେବେ? ଏ ଶାଗ ଦେଲେ ପଇସା ଦେବେନି?
ନହେଲେ ଫୋନ ପେ ଥିବ ତାଙ୍କର।
ତାଙ୍କର ସିନା ଫୋନ ପେ ଅଛି, ମହାପ୍ରଭୁଙ୍କର ଫୋନ ପେ ନାହିଁ ପରା। ହଉ ଆଉ। ତାଙ୍କ କିଆରେ କଣ ତାଙ୍କ ଶାଗ ପଥୁରିଆ ଶାଗ।
ତମେ ବାଟିବ ନା ତାକୁ ବାଟିବ ପାନ?
ସଂସାର ଟିକେ ହଉଛି ତ, ନହେଲେ ନେଇକି ପଳେଇବ ଆଉ। ତା ଯେ ପାଖକୁ ପଇସା ନଦିଏ ତାହେଲେ ତାକୁ ନେଇକି ପଳେଇବ।
ଇଆଡ଼େ ଇଆଡ଼େ ଇଆଡ଼େ, ତମେ ଇଆଡ଼େ।
ଭାଉଜ ନା
କାହାକୁ ଛାଡ଼ିବୁ?
ଭାଉଜ ଅଛନ୍ତି, ନାନୀ ଗୋଟେ।
ଛାତ ଉପରେ କୁଆଡ଼େ ଯାଇକି?
15।
ଜଗା ବାବୁ।
ଯାହା ବୋଲିଲେ ଇଆଡ଼େ।
ହେ ଟିକନ ଯଦି କାନ୍ଦଣୁ।
କେତେ ଟଙ୍କା ଆଣିଦବା ସିଆଡ଼ୁ?